ନିର୍ମିତ ହେଉଛି ଦ୍ୱିଭାଷିକ ଫିଲ୍ମ ସୀତାରାମଙ୍କ ବାହାଘର କଳିଯୁଗରେ। କଳିଯୁଗରେ ପ୍ରଭୁ ରାମଚନ୍ଦ୍ର ଓ ସୀତା ଦେବୀଙ୍କ ବିବାହ କାହାଣୀ କିପରି ରହିବ, ଏପରି ଏକ କାଳ୍ପନିକ ଚିତ୍ରକୁ ନେଇ ନିର୍ମିତ ହେଉଛି ଏହି ଫିଲ୍ମ। ଏହି ଦ୍ୱିଭାଷୀ ଚଳଚ୍ଚିତ୍ର ସୀତାରାମଙ୍କ ବାହାଘର କଳିଯୁଗରେ ନଜର ଆସିବେ ପ୍ରଖ୍ୟାତ ଅଭିନେତା ସୁମନ ତଲୱାର। ସୁମନ 300ରୁ ଅଧିକ ତେଲୁଗୁ, ହିନ୍ଦୀ ଓ କନ୍ନଡ଼ ଭାଷାର ଫିଲ୍ମରେ ଅଭିନୟ କରିଛନ୍ତି। ଏହି ଫିଲ୍ମଟି ଓଡ଼ିଆ ଏବଂ ତେଲୁଗୁ ଭାଷାରେ ପରଦାକୁ ଆସିବ। ଭୁବନେଶ୍ୱର ସ୍ଥିତ ରାମ ମନ୍ଦିର ପରିସରରେ ଏହା ଟାଇଟେଲ ରିଲିଜ୍ ହୋଇଯାଇଛି। ଏଥିରେ ମୁଖ୍ୟ ଭୂମିକାରେ ସବ୍ୟସାଚୀ ଥିବାବେଳେ ତାଙ୍କ ଅପୋଜିଟ୍ରେ ରହିଛନ୍ତି ବଙ୍ଗୀୟ ଅଭିନେତ୍ରୀ ମନୀଷା। ତେବେ ଓଡ଼ିଶା ଆସି ବେଶ୍ ଖୁସି ଅଛନ୍ତି ବୋଲି କହିଛନ୍ତି ସୁମନ।
This is my 30th year in films, Tamil, Telugu, Kannada, Malayalam, Marathi, English, and now Oriya. Also in the production side also. And with his confidence, uska confidence, utna confidence diya hai, we have come for two.
Mix ଅଛି, କାରଣ ଇଏ ଗୋଟାଏ ହେଇକି ଭାଷା ଚେଞ୍ଜ ହେଉନି। ଦୁଇଟା ଟେକ୍ ହେଉଥିଲା, ଓଡ଼ିଆ ଟେକ୍ ହେଉଥିଲା, ତେଲୁଗୁ ଟେକ୍ ହେଉଥିଲା, ଓଡ଼ିଆରେ ସୁଟିଂ ହେଉଥିଲା, ତେଲୁଗୁରେ ସୁଟିଂ ହେଉଥିଲା। ସେମାନେ ଯେଉଁଠି ଦରକାର ତେଲୁଗୁ ପୋଷ୍ଟର ଲାଗିଥିଲା, କଢ଼ା ହେଇଯାଉଥିଲା, ଓଡ଼ିଆ ପୋଷ୍ଟର ଲାଗୁଥିଲା, ହୋର୍ଡ଼ିଙ୍ଗସ୍ ଲାଗୁଥିଲା ଓଡ଼ିଆର। ଯାହା ଜଳଖିଆ ଦୋକାନ କହିଲେ ଜଳଖିଆ ଦୋକାନ ଓଡ଼ିଆରେ ହେଇଥିଲା ସବୁ। ଯେ ଯେତିକି ଆମେ ସୁଟିଂ କରୁଛୁ, ସେମାନେ ଟୋଟାଲି ଚେଷ୍ଟା କରିଛନ୍ତି ଏ ଫିଲ୍ମଟି କେମିତି ଆଉ ଗୋଟେ ଇଏର ରିମେକ୍ ନ ଲାଗୁ। ତେଣୁ ମୋଟାମୋଟି ହିସାବରେ it was a fantastic experience. ମୁଁ ଯାଇକି ବହୁତ ଖୁସି। I thank Sabya for giving me this opportunity to work in this film.
ଏହି ଫିଲ୍ମରେ ଓଡ଼ିଆ କଳାକାର ଭାବେ ବିଜୟ ମହାନ୍ତି, ପପୁ ପମ୍ପମ୍, ଅନିତା ଦାସ, ଜୀବନ ପଣ୍ଡା ପ୍ରମୁଖ ଅଭିନୟ କରିଛନ୍ତି। ଫିଲ୍ମଟିରେ ଉଭୟ ଓଡ଼ିଆ ଏବଂ ତେଲୁଗୁ କଳାକାରମାନେ ଅଭିନୟ କରିଛନ୍ତି। ଜିଏନ୍ଏସ୍ ପ୍ରସାଦ ନିର୍ଦ୍ଦେଶନାରେ ଥିବାବେଳେ ପ୍ରଯୋଜନାରେ ଅଛନ୍ତି ଇ ଶେଷାଗିରି ଏବଂ ଏମ୍ପିଜି ରେଡ୍ଡି। ଓଡ଼ିଆ ଭାଷାରେ ନିର୍ମିତ ହେଉଥିବାରୁ ସଂଳାପରେ ଅଛନ୍ତି ଡକ୍ଟର ରଜନୀ ରଞ୍ଜନ। ପ୍ରଯୋଜନା ସଂସ୍ଥା ଏହି ଫିଲ୍ମଟିକୁ ନେଇ ବେଶ୍ ଆଶାବାଦୀ ଅଛନ୍ତି। ପ୍ରଥମ ଥର ପାଇଁ ଏଭଳି ଏକ ଦ୍ୱିଭାଷୀ ଫିଲ୍ମରେ ଅଭିନୟ କରିବାର ସୁଯୋଗ ପାଇଥିବାରୁ ସବ୍ୟସାଚୀ ମଧ୍ୟ ବେଶ୍ ଖୁସି ଅନୁଭବ କରିଛନ୍ତି।
ଆଜିର ଏଇ ପ୍ରେସ୍ ମିଟ୍ର ମେନ୍ ଇଣ୍ଟେନସନ୍ ଆମର ଥିଲା ଗୋଟେ ଦୁଇଭାଷୀ ଚଳଚ୍ଚିତ୍ର, ଯେଉଁଟାକି ଓଡ଼ିଆ ଭାଷାରେ ଏବଂ ତେଲୁଗୁ ଭାଷାରେ ଦୁଇଟି ଭାଷାରେ ତିଆରି ହେଉଛି, ସୀତାରାମଙ୍କ ବାହାଘର କଳିଯୁଗରେ। ତ ସୀତା ହେଉଛି ହିରୋଇନ୍ ଫିଲ୍ମର, ରାମ ହେଉଛି ଫିଲ୍ମର ହିରୋ।
इस फिल्म का नाम है सीता राम को बाहा करो କଳିଯୁଗରେ। मुझे भी नहीं पता था कि ये फिल्म उड़िया में बनने वाला है। जब मैं फर्स्ट डे शूटिंग स्पॉट में गई, after that I came to know that ये फिल्म उड़िया में बन रहा है। सब अच्छे हैं, यहाँ पे कोई उड़िया एक्टर या तेलुगु एक्टर की बात नहीं है। इस फिल्म में जो भी है, इवन एवरीवन, सब अच्छे हैं। ऑडियंस को बोलना चाहूँगी, व्यूअर्स को बोलना चाहूँगी, जब फिल्म रिलीज़ हो देखिए अपनी फैमिली के साथ।
ତେବେ ଏହା ସୁମନଙ୍କ ପାଇଁ ପ୍ରଥମ ଓଡ଼ିଆ ଫିଲ୍ମ। ଏହା ପୂର୍ବରୁ ସେ ହିନ୍ଦୀ ଫିଲ୍ମ ଗବର is back ଏବଂ ଶିବାଜୀ ଦ ବସ୍ରେ ପରଦାକୁ ଆସିଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ଗୁରୁପଦ ନାଥଙ୍କ ରିପୋର୍ଟ, MBC news.